ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ଆମ ଘର ରୋଷେଇରେ ଚାଉଳରେ ରୁଟି ତିଆରି କରିବା। ଦେଖନ୍ତୁ, ଆମେ ଏଠି ଚାଉଳକୁ 6 ଘଣ୍ଟା ବତୁରେଇ ତାକୁ ଆମେ ବାଟି ନେଇଛୁ। ଦେଖନ୍ତୁ, ଆମ ବଟାଟି କେମିତି ହେଇଛି। ବେଶୀ ପାଣିଆ ବି ହେଇନି, ବେଶୀ ବହଳିଆ ବି ହେଇନି। ଆମେ ଏବେ ଏଥିରେ ଖଳି ଧରିବାକୁ, ତାପରେ ଆମେ ରୁଟି ପ୍ରସ୍ତୁତ କରିବା। ଏଥିରେ ଆମେ ଏଇଭଳିଆ କରିକି ଆମେ ଏଥିରେ ମଣ୍ଡା ପିଠା, ଗଇଠା ଗୁଡ଼ି ପିଠା ଆଉ ଆମେ କରିପାରିବା। ଚାଲନ୍ତୁ ତାହେଲେ ଆମେ ଏବେ ପ୍ରସ୍ତୁତ କରିବା ଚାଉଳ ରୁଟି। ଦେଖନ୍ତୁ, ଆମେ ଏଠି ଏବେ ପାଣି ଅଳ୍ପ କିଛି ଗରମ କରିନେଇଛୁ। ଏବେ ଏଥିରେ ଆମେ ସେଇ ଚାଉଳ ବାଟିକି ଯେଉଁ ରଖିଥିଲୁ, ତାକୁ ଏବେ ଆମେ ପକାଇବା। ତା ପୂର୍ବରୁ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ପାଣିଟି ପୁରା ଫୁଟି ଯାଇଛି। ଏବେ ଆମେ ଏଥିରେ ଆମ ଚାଉଳ ବଟାଟି ପକାଇଲୁ। ଏଇଭଳି ଭାବେ ଆମେ ତାକୁ ଏବେ ଖଳି ଧରିବୁ। ଆଉ ଏକ ହାଇ ଫ୍ଲେମ୍ରେ କରିବେ। ଏମିତି ଏବେ ଗୋଳେଇ ଚାଲିଥିବେ, ନହେଲେ ତା ତଳି ଲାଗିଯିବାର ସମ୍ଭାବନା ଥିବ। ସାଙ୍ଗମାନେ, ଆମ ଖଳିଟି ଏବେ ପାଖାପାଖି ହେଇ ଆସିଲାଣି। ଆଉ ଦେଖନ୍ତୁ, ଟିକେ ଟିକେ ଏବେ ବି ଟିକେ ଟିକେ କଞ୍ଚା ଅଛି। ତେଣୁକରି ଆମେ ଆଉ ଟିକେ ସମୟ ଏମିତି ତାକୁ ଘାଣ୍ଟିବା। ଆଉ ଟିକେ ସମୟ ପରେ ହେଇଯିବ। ଆଉ ଖଳିଟି ଏହିପରି ଭାବେ ହେବା ଦରକାର। ତାକୁ ହେବା ପର୍ଯ୍ୟନ୍ତ ଏମିତି ଆମେ ତାକୁ ଘାଣ୍ଟିବା, ନହେଲେ ତା ତଳି ଲାଗିଯିବ। ମାନେ ଆମ ଖଳିଟି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଜାଣିବେ କେମିତି ଖଳିଟି ହେଇଗଲାଣି। ଦେଖନ୍ତୁ, ଆମ ହାତରେ ଲାଗୁନି, ତେଣୁ ଜାଣିବେ ଯେ ଆପଣ ଖଳିଟି ପ୍ରସ୍ତୁତ ହେଇଗଲାଣି ବୋଲି। ଏବେ ଚାଲନ୍ତୁ ଆମେ ଏହାକୁ ତଳକୁ ଓହ୍ଲେଇଦେବା ଆଉ ଟିକେ ହାଲକା ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ତାପରେ ଆମେ ଏଥିରେ ରୁଟି ପ୍ରସ୍ତୁତ କରିବା। ଆମ ଖଳିଟି ଏବେ ଥଣ୍ଡା ହେଲାଣି। ଆମେ ତାକୁ ଏମିତି ଗୋଲ ଗୋଲ ସେପ୍ କରିକି, ଅଟା ଗୋଲା ଭଳିଆ ଗୋଲ ଗୋଲ ସେପ୍ କରିଦେଇଛୁ। ଏବେ ଆମେ ତାକୁ ଟିକେ ଗୁଣ୍ଡ ଚୁନା ରଖିଥିଲୁ, ସେଥିରେ ଆମେ ତାକୁ ଯେମିତି ଅଟାରେ ରୁଟି କରାଯାଏ, ସେମିତି ଆମେ ତାକୁ ଏବେ ବେଲିବୁ। ଏ ଟିକେ ଟିକେ ଫାଟିଯିବ ଗୁଡ଼ି ଗୁଡ଼ା, ଗୋଲ ହେବନି। ସେଥିପାଇଁ ଆମେ ତାକୁ ସେ ଗୋଟେ ସେପ୍ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ରୁଟିଟି ଭଲ ସେପ୍ ହେଇନି। ସେଥିପାଇଁ ଆମେ ତାକୁ ଗୋଟେ କଂସାରେ ଏମିତି ତାକୁ କାଟିଦେବୁ। ଦେଖନ୍ତୁ, ଏବେ ରୁଟିଟି ପୁରା ଗୋଲ ହେଇଗଲା। ଏବେ ଆମେ ତାକୁ ସେକିବୁ ତାୱାରେ। ଆମ ତାୱାଟି ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ ତାହେଲେ ଆମେ ଏବେ ତାକୁ ସେକିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ତାୱାଟି ଗରମ ହେଇଗଲାଣି। ଏବେ ଆମେ ରୁଟିଟିକୁ ତାୱାରେ ପକାଇବୁ ଆଉ ତାକୁ ଭଲ ଭାବେ ସେକିବା ପାଇଁ ଦେବୁ ଟିକେ ସମୟ। ଏଟାକୁ ଆମେ ଚୁଲିରେ ତିଆରି କରୁଛୁ, କାହିଁକିନା ଚାଉଳ ରୁଟିଟି ଚୁଲିରେ କଲେ ଭଲ ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ରୁଟିଟି ଗୋଟେ ସାଇଡ଼୍ରେ ହେଇଗଲାଣି। ଏବେ ଆମେ ତାକୁ ଲେଉଟାଇ ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ରୁଟିଟି ହେଇ ଆସିଲାଣି। ଏବେ ଆମେ ତାକୁ ସେକିବା। ଦେଖନ୍ତୁ, ଆମ ରୁଟିଟି କେମିତି ଫୁଲୁଛି। ସାଙ୍ଗମାନେ, ଆମ ଚାଉଳ ରୁଟି ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଡାଲମା ସହିତ ସର୍ଭ କରୁଛୁ। ଆପଣମାନେ ଚାହିଁଲେ ଆଉ ଯେକୌଣସି ତରକାରୀ ସହିତ ଏହାକୁ ସର୍ଭ କରିପାରିବେ। ଏହା ବହୁତ ନରମ ମଧ୍ୟ ହେଇଛି ଆଉ ଏହା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଏହାକୁ କରି ଘରେ ନିହାତି ଥରେ ଟ୍ରାଏ କରିବେ ଆଉ ଖାଇସାରିକି ଆମକୁ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।